ମିଳିବ ମାସକୁ ₹3,000। ପଶ୍ଚିମବଙ୍ଗ ବଜେଟରେ ଶୁଭେନ୍ଦୁ ସରକାରଙ୍କର ବଡ଼ ଘୋଷଣା। ଭରସା କର୍ମସାଥୀ ଯୋଜନାରେ ମିଳିବ ₹3,000 ଭତ୍ତା। ଆଉ ଗ୍ରାଜୁଏଟ୍ ଥିଲେ ₹3,000, ଅଣଗ୍ରାଜୁଏଟ୍ ଥିଲେ 2,000 ଟଙ୍କାର ଭତ୍ତା। ପୂର୍ବରୁ 1500 ଟଙ୍କା ଭତ୍ତା ଯାହା ମିଳୁଥିଲା, ତାହାକୁ ବିଜେପି ସରକାର ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ବିଜେପି ସରକାର। ଆଉ ବଜେଟକୁ ଲୋକାଭିମୁଖୀ କରିବା ଉପରେ ଅଧିକ ଫୋକସ୍ କରାଯାଇଛି। ନିଯୁକ୍ତି ବଢ଼ାଇବା ସହିତ ବେକାରୀ ସମସ୍ୟା ଦୂର କରିବାକୁ ସରକାର ଏ ବଜେଟରେ ଲକ୍ଷ୍ୟ ରଖିଛନ୍ତି। ପଶ୍ଚିମବଙ୍ଗରେ ବେକାରୀଙ୍କୁ ମିଳିବ ମାସକୁ ₹3,000। ପଶ୍ଚିମବଙ୍ଗ ବଜେଟରେ ଶୁଭେନ୍ଦୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଭରସା କର୍ମସାଥୀ ଯୋଜନାରେ 3,000 ଟଙ୍କାର ପ୍ରଦାନ କରାଯିବ। ଗ୍ରାଜୁଏଟ୍ ଥିଲେ ₹3,000, ଅଣଗ୍ରାଜୁଏଟ୍ ଥିଲେ 2,000 ଟଙ୍କାର ଭତ୍ତା। ତେବେ ପୂର୍ବରୁ 1500 ଟଙ୍କା ଯେଉଁ ଭତ୍ତା ମିଳୁଥିଲା, ତାହାକୁ ବିଜେପି ସରକାର ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ବିଜେପି ସରକାର। ଆଉ ପ୍ରଥମ ବଜେଟକୁ ଲୋକାଭିମୁଖୀ କରିବା ଉପରେ ଅଧିକ ଫୋକସ୍ କରାଯାଇଛି। ନିଯୁକ୍ତି ବଢ଼ାଇବା ସହିତ ବେକାରୀ ସମସ୍ୟା ଦୂର କରିବାକୁ ଲକ୍ଷ୍ୟ ରଖିଛନ୍ତି ଶୁଭେନ୍ଦୁ ସରକାର।